ଶେଷକୃତ୍ୟ କୋଉଠି ହବ?
ଭୋଗରାଇ ପରା।
ରିଟାୟାର୍ଡ଼ କରିସାରିଲା ପରେ ସେ ତ ଘରେ ଥିଲେ। ଏଇ ମାସେ ହେଲା ତାଙ୍କ ଦେହଟା ଟିକେ ଖରାପ ହେଇଯାଇଥିଲା। ୟୁଜୁଆଲି ଚେକଅପ୍ ପାଇଁ ଗଲାବେଳକୁ ଜଣାପଡ଼ିଲା ତାଙ୍କର ଟିକେ ୟୁରିନ୍ ଇନଫେକ୍ସନ୍, ଚେଷ୍ଟ ଇନଫେକ୍ସନ୍ ଟିକେ ଅଛି ବୋଲି। ତଥାପି ଭଲ ହେଇକି ଆସିଥିଲେ। ଭୁବନେଶ୍ୱର ଗୋଟେ ଘରେ ହସ୍ପିଟାଲ ଆମେ ଆଡ଼ମିଟ୍ କରିଥିଲୁ। କିନ୍ତୁ ତା ପରଦିନ ହଠାତ୍ ଫେର୍ ଆଉ ଥରେ ଟିକେ ଡିଷ୍ଟର୍ବ ଲାଗିଲା ଭଳିଆ ଜଣାପଡ଼ିଲା। ଆମେ ଫେର୍ କଟକ ନେଇ ଆସିଲୁ। ଯେହେତୁ ଇନଫେକ୍ସନ୍ଟା ଟିକେ ବଢ଼ିଥିଲା ଆଉ ସେ ବହୁତରୁ ବେଶୀ ୱିକ୍ ହେଇଯାଇଥିଲେ, ତେଣୁ ତାଙ୍କ ଇମ୍ୟୁନେସନ୍ ପାୱାରଟା ପୁରା କମିଯାଇଥିଲା, ଯାହାଫଳରେ ଯେତେ ବି ଚେଷ୍ଟା ଡକ୍ଟର୍ସ ମାନେ ବହୁତ ଟ୍ରାଏ କଲେ, ସେ ସେତିକି ତାଙ୍କ ପଟୁ ସେ ସପୋର୍ଟ କରିପାରିଲେନି।